ସାଙ୍ଗମାନେ, ମୁଁ ପଲକ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ଚାଲନ୍ତୁ, ଏଇଠି ବ୍ଲଗ୍ଟିକୁ ଆଜି ଷ୍ଟାର୍ଟ କରିବା। ମୁଁ ଏବେ କଲେଜ ପାଇଁ ରେଡ଼ି ହେଇଛି। ତ ଫଟାଫଟ ଆମେ କାଜଲକୁ କଲ୍ କରିବା ଆଉ କଲେଜ ଯିବା। ଆଉ ନା ନା, ସରି ସରି, ଏଇଟା ଯଦି ସେ ଭିଡ଼ିଓ ଦେଖିବେ ତ ସେ ଜାଣିଯିବେ ନା, ତ ସେଥିପାଇଁ ଏଇ କ୍ଲିପ୍ଟା ମୁଁ କାଟିଦେବି। ତ ଆପଣମାନେ ୱେଟ୍ କରନ୍ତୁ। ତ ଚାଲନ୍ତୁ, ଏଇଠି ଆମେ କଲେଜ ଯିବା। କଲେଜରେ ଏବେ ଖାଲି କ୍ଲାସ୍ ହେଉଛି, କ୍ଲାସ୍ ହେଉଛି। ତ କଲେଜରେ ବେଶୀ କିଛି ଦେଖି ହେଉନି ଆମ ଏକ୍ଜାମ୍ ଯୋଗୁଁ। ତ ଏକ୍ଜାମ୍ ସରିଗଲେ ପୁଣି ଆପଣମାନେ ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ବ୍ଲଗ୍ ପାଇବେ। ତ ଚାଲନ୍ତୁ, କଲେଜ ଯିବା। ମୁଁ ରେଡ଼ି ହେଇସାରିଛି। ଆଉ ମୁଁ କ'ଣ କହିବି, ମୋ ଭଉଣୀ କଲେଜ, ମୋ ଭଉଣୀ ସ୍କୁଲ ପଳେଇଛି। ସେ ତ ଜାଣିଛନ୍ତି, ସେ ସ୍କୁଲରେ ପଢ଼ୁଛି, ଗର୍ଲସ ସ୍କୁଲ। ତ ସେ କଲେଜ ପଳେଇ ସାରିଛି, ବାପା ବି ସ୍କୁଲ ପଳେଇଛନ୍ତି। ତ ଏଇଠି ଆମର ଗୀତ ବାଜୁଛି, ଯଦି ଆପଣମାନଙ୍କୁ ଶୁଭୁଥିବ ତାହେଲେ ଆପଣମାନେ ଶୁଣନ୍ତୁ, ଠାକୁରଙ୍କ ଗୀତ ହିଁ ବାଜୁଛି। ସେତେବେଳଠୁ ମୁଁ ମାନେ ଯେତେବେଳଠୁ ବାହାରି, କାଜଲ କଲ୍ କରିଛି, ରୁହନ୍ତୁ। ତ କାଜଲ ବି କଲ୍ କରିଥିଲା, କହିଲା କି ଯିବା ପାଇଁ। ତ ମୁଁ ଏବେ ଫଟାଫଟ ପଳେଇବି। କିନ୍ତୁ ତା ପୂର୍ବରୁ ଏଠି ସେତେବେଳଠୁ ମୁଁ କହୁଥିଲି କି ସେତେବେଳଠୁ ମୁଁ ଯେତେବେଳଠୁ ବାହାରିଲିଣି, ସେତେବେଳଠୁ ଗୀତ ବାଜୁଛି ଏଠି, ଜଗାଙ୍କର ଠାକୁରଙ୍କର ଗୀତ ସବୁ ବାଜୁଛି। ମୁଁ ଗାଇ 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 ପୁରା ବାହାରୁଛି। ତ ପୁରା ମନ ଖୁସି ହେଇଗଲା। ସକାଳୁ ଉଠିକି ପୁରା ଠାକୁରଙ୍କ ଗୀତ ଶୁଣିବାରେ ବହୁତ ଯେଉଁ ଶାନ୍ତି, ଆଉ କେଉଁଟାରେ ନାହିଁ। ତ ଚାଲନ୍ତୁ ଯିବା କଲେଜ, ତାପରେ ଯାଇକି ସେଇଠି ପାଠ ପଢ଼ିବା, କ୍ଲାସ୍ କରିବା। ଆଜି ବି ଯାଇକି ମ୍ୟାଥ୍ କ୍ଲାସ୍ କରିବୁ। ତ ଚାଲନ୍ତୁ, ଯାଇକି କଲେଜରେ ମୁଁ ଆପଣମାନଙ୍କୁ ଦେଖାଉଛି। ଗାଇଜ୍, ଆମେ ଏବେ କଲେଜରେ ଆସିକି ପହଞ୍ଚି ଯାଇଛୁ। ହାଇ କରିଦିଅ। ଏମାନେ ତାଙ୍କର ପର୍ବପର୍ବାଣୀ ବିଷୟରେ ଗପୁଛନ୍ତି। ହାଇ କରିଦିଅ।
ଆମେ ଖାଲି ଏକ୍ଜାମ ଆସୁଛି, ଆମେ ଛୁଟି ଖୋଜୁଛୁ, କଣ କରିବୁ?
ତାପରେ ଆମେ ଏବେ ଯାଉଛୁ ପଲିଟିକାଲ କ୍ଲାସ୍ କରିବା ପାଇଁ। ତ ହଉଛି ଆମେ ଯାଉଛୁ, କ୍ଲାସ୍ କରିକି ଆପଣମାନଙ୍କ ସହିତ କଥା ହବୁ। ଆଜି କ'ଣ ପାଠ ପଢିଲୁ କହିବୁ, ପଲିଟିକାଲ ହେଲା କହିବ।
ଆମେ ପୁରା ଏଥର କ୍ଲାସ୍ କରୁଛୁ, ବଡ଼ ହେଇଗଲୁ ନା।
ଗାଇଜ୍, ଦେଖିବ, ଏଇଟା ଯୋଉ ଆମ ଇଏଟା ନୁହେଁ ନା, ଯୋଉ କ'ଣ ବଡ଼ ରୁମଟା, ହଁ ଗାଇଜ୍, ଦେଖିପାରୁଥିବେ ଏପଟ ଏରିଆ କେମିତି ହେଇଛି।
ଗ୍ୟାଲେରୀ ଭଳିଆ ହେଇଥିବ।
ଏଇଟା ହେଉଛି ଆମର ଉପରର ହଲ୍ଟା। ଏଇ ରୁମରେ ଯିଏ ଏକ୍ଜାମ ଦବ ତାର ବଢିଆ। ନା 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 ନା, ଏଇଠି ଉପରେ ଉପରେ ହେଇକି ବସିବୁ, ଦେଖା ହବ। ହଁ, କପି ତ ଆମେ କରନ୍ତିନି ଗାଇସ୍, କପି କରିବୁ କାଜ ଆମେ ଆମର ପୁରା ଡରିଯିବୁ ଆମେ ସବୁ।
ମ୍ୟାମ୍ ତ ପୁରା ଆସି ଆମେ
ସେଇଆ। ତାପରେ ଆନନ୍ଦପୁର କଲେଜ କପି କୁଆଡ଼େ ହଉଥିବ ଆପଣମାନେ ଭାବୁଥିବେ।
ଇଏ କିଏ ମାନେ ଏଇ ଷ୍ଟାଚୁଟା କିଏ କହଲା? ବିବେକାନନ୍ଦ, ସ୍ୱାମୀ ବିବେକାନନ୍ଦ। କିଏ କିଏ ବେ?
ମୁଁ ଦେଖିଥିବି।
ପଛରେ କିଏ ବେ?
ଗାଇସ୍, ମୁଁ କଲେଜ ଆସିଲିଣି କେତେ ବର୍ଷ, 2 ବର୍ଷ ହେଇଯିବ। ଆଉ ଗାଇସ୍, +2 ନା +3 ଫାର୍ଷ୍ଟ ଇୟର ଛୁଆଙ୍କର ଆଡ଼ମିସନ୍ ଚାଲିଛି। ହଁ, ଆଡ଼ମିସନ୍ ଚାଲିନି ନା ସେପଟେ ଏବେ ଯାଏଁ ବି। କୁଣ୍ଡା କୁଣ୍ଡି ହେଇଯିବ ନା କଣ ଏଇଠି? ହଁ, ଆମେ ଗାଇସ୍ ସିନିୟର ହେଇଯିବୁ, ଆମର ଆଉ ଗୋଟେ ଏକ୍ଜାମ୍ ପରେ। ଆଉ ଏପଟ ଏରିଆ ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ, ପୁରା ଜଙ୍ଗଲ ଜଙ୍ଗଲ ହେଇଛି। ଏଇଠି ବି ପୁରା ଲତା ମାଡ଼ି ହେଇଛି, ଉପରେ ପୁରା ଫୁଲ ଫୁଲ ଫୁଲ। ନା, କାଜଲ ଟିକେ ଡେଙ୍ଗା ଅଛି। ମୁଁ ଗାଇସ୍, ଏବେ ଆମ ତିନି ଜଣଙ୍କ ଭିତରୁ ଡେଙ୍ଗା କିଏ ଜଣା ପଡ଼ିବ।
ଦେଖିବା, ମୋ ମଝିରେ ସାଙ୍ଗ ହେଇକି ଆଉ ତୁ।
ଏଇଟା ସିଧା ଠିଆ କରେ।
ପୁରା ମାନେ ଏମିତି ପୁରା ସିଧା।
ପଛକୁ ଘୁଞ୍ଚ।
ଚପଲଟା ଯୋଉ ପିନ୍ଧୁଛ ତାର ହାଇଟ୍, ୟାର ହାଇଟ୍, ୟାର ପୁରା ହାଇ ଚପଲ, ତୋର ହାଇ ଚପଲ।
ମୁଁ ଫିର ବି ବାଙ୍ଗା ଏଇ ଜୁତାଟା ପିନ୍ଧିକି।
ଆଉ ତୋର ବି ମୋର ପୁରା ମୋର ପୁରା ଲୁଜ୍ ଚପଲ, ସେମିତିରେ ମୁଁ ଡେଙ୍ଗା।
ମୁଁ ପୁରା ଡେଙ୍ଗା। ଗାଇସ୍, ଫାଷ୍ଟ ମୁଁ ମଝିରେ।
ଚାଲ।
ଆସ।
ଚାଲ।
ଗାଇସ୍, ଏବେ ଆମେ ଲାଇବ୍ରେରୀରେ ଆସିକି ପହଞ୍ଚି ଯାଇଛୁ। ଏଇଠି ମୁଁ କାଜଲ ସେପଟେ ଅଛି, ହାଇ କର। ତ ହେଉଛି ଏଇଠି ଶୁଭ ମୋ ପାଖରେ ଅଛି। ଆଉ ଆମର ଗାଇସ୍, ଆମେ ଆଜି ପଲିଟିକାଲ କ୍ଲାସ୍ କରୁଛୁ। ମୋରଟା ଦେଖୁଛି। ତ ଦେଖିପାରୁଥିବେ, ଆମର ପୁରା ଇଂଲିଶ ଟୁ ଇଂଲିଶ ପଢ଼ା ହେଉଛି ପଲିଟିକାଲ। ପୁରା 3 ପେଜ୍ ମୋର ହେଇଛି, କେତେ 4 ପେଜ୍ ନା 5 ପେଜ୍ ବି, 1, 2, 3, 4, 5। ତୋର 1, 2, 3, 4, 5, ତାର ବି 5 ପେଜ୍। ଭାଇ, ଆମେ ପୁରା ଲେଖି ଲେଖି ପୁରା ମରିଗଲୁ। ୟେସ୍, ଆଉ ଟିକେ ଏବେ ଖୁସି ଲାଗୁଛି, ଟିକେ ମନ ହାଲକା ଲାଗୁଛି ନା? ତ ଏବେ ଆମେ ଆସିକି ଲାଇବ୍ରେରୀରେ ବସିଛୁ। ଲାଇବ୍ରେରୀ ପୁରୀ ଫ୍ରେଣ୍ଡ ରିକ୍ୱେଷ୍ଟ ପଠେଇଥିଲେ ମୋତେ ବି। ତାଙ୍କର ଆସିଥିଲେ ତ କଣ ଓହୋ, ତ କ'ଣ କରିବୁ? ଦୁଇଟା କାହାର ମୁଁ ଜାଣିନି। ତ ୟା ପରେ ଆମର ଅନର୍ସ କ୍ଲାସ୍ ଅଛି, ତ ଯିବୁ। ଆଉ କ'ଣ କହିବି, ଲାଇବ୍ରେରୀ ବସିକି ଆମେ ଆସିଛୁ ପଣ୍ଡିତ ହେବା ପାଇଁ। ଆଉ ମ୍ୟାଥ୍ କ୍ଲାସ୍।
ବାକି ଆମେ ଯାଇପାରିଲୁନି, ଲେଟ୍ ହେଲା ଟିକେ। ତ ଚାଲନ୍ତୁ, ଆମେ ପଲିଟିକାଲ କ୍ଲାସ୍ କରିକି ପଳେଇ ଆସିଛୁ। ଏବେ ବସିବୁ ଲାଇବ୍ରେରୀରେ, ତାପରେ ଯିବୁ।
ମୁଁ ନଥିଲି, ଏମାନେ ଯାଅ।
ସେଥିପାଇଁ ଖୁସି ନୁହେଁ, ଆର ପାଇଁ।
ରିସ୍ତା କହିବୁନି, ସିକ୍ରେଟ। ମାନେ ମୋ ପାଇଁ ଏତିକି ସବୁ ହେଇପାରିଲା, ଏମାନେ ତ ଜାଣିଥିବେ କଣ।
ବେଶୀ ଆମେ ଟିକେ କିଛି କହିବାନି, ଉଛୁଳିବାନି, ନହେଲେ ଭାବିବେ ଲୋକ ଆଉ କିଛି।
ହଁ, ସେମାନେ ବେଶୀ ମାନେ ସେମିତି କିଛି ନାହିଁ ଯେମିତି ଭାବୁଛ, ଆମ ପଢ଼ା ହିସାବରେ।
ୟା, ତ
ମୁଁ ନଥିଲି ସେଠି, କଥା ହଉଥିଲି ଗୋଟେ ସାଙ୍ଗ ସହ, ଏମାନେ ବସିକି ଏଠି ପୁରା ମୁଁ guys ଦେଖଉଛି ଆଜି ହେଲା।
ଆମେ ଆମ ଖାତା ଦେଖେଇ ଦେଉଛୁ। ବ୍ୟାକ୍ କ୍ୟାମେରା କରେ। ଗାଇସ୍, ଦେଖିପାରୁ ପୁରା ଇଂଲିଶ ଏଇଠୁ ନା ଷ୍ଟାର୍ଟ?
Start.
ଏଇଠୁ ପୁରା ନା।
ଏଇଠୁ ନା ବେ? ଏଇଠୁ ବେ।
ହଁ, ତ ଏଇଠୁ ପୁରା ଚାଲିଛି, ଚାଲିଛି, ଚାଲିଛି।
ଇଂଲିଶରେ।
ଏଠୁ ଚାଲିଛି ପୁରା ଇଂଲିଶରେ ନା।
ଆହୁରି ଅଛି।
ପୁରା 4 ପେଜ୍, ମାନେ 4 ପେଜ୍, 1, 2, 3, 4, 5 ପେଜ୍। ମୋର ବି 5 ପେଜ୍।
ତୋର ଛୋଟ ଛୋଟ ଅକ୍ଷର ହେଇକି।
କେଜାଣି, ମୁଁ କେମିତି କେଜାଣି, ମୋର ପା ଛୋଟ ଖାତାଟା। ମୋର ଖାତା ପୁଣି ଦେଖନ୍ତୁ ଗାଇଜ୍, ମୋ ଖାତାର ଅବସ୍ଥା ବି କ'ଣ କରୁଛି।
ଖାତା କି
ଛାଡ଼ନ୍ତୁ, ଇଗ୍ନୋର କରିଦିଅନ୍ତୁ। ଆଉ ଏଇଠି ଆମେ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଲେଖିଛୁ, ଯେଉଁଟାକି ମୁଁ ହାଇଡ଼୍ କରିଦେବି। ହୋ ହୋ ହୋ। ଆଉ ଗାଇଜ୍, ଆମେ ଏଇଠି ଏଇ ଶୁଭ ହାଇ କରିଦିଅ। ହଁ, ଟିକେ ଟିକେ। ଆଉ ଏଇଟା ହାଇଡ଼୍ କରିବି, ଏଇଟାକୁ ମୁଁ ହାଇଡ଼୍ କରିବି ଜାଣି ଜାଣି। ରହ ବେ, ପେଜ୍ ରହ।
ଖୁସି କଣ କହୁଛି, କଣ କହୁଛି ଖୁସି?
ଆଉ ଏଇଟା ହେଉଛି ଆମ ଲାଇବ୍ରେରୀ।
ଗାଇସ୍, ମୋ ଫେଭରେଟ୍ ସାଙ୍ଗ ସିଏ, ମୋ ବଚପନ କା ଦୋସ୍ତ, ନର୍ସରୀ।
ପଳେଇବେ କି ନା ସିଏ?
ଯିବ ଛାଡ଼ିକି ମତେ ଥଣ୍ଡା କରିଦେବି ନା।
ଆଉ ଏପଟେ କେହି ନାହାନ୍ତି। ଆଉ ଏଇଠି କାଜଲ।
ଲାଇବ୍ରେରୀଟା ଆମର।
ୟା।
ଏଇଟା ହିଁ ଭଲ ଲାଗିବ ଦେଖେ। ତୁ କଣ ଖାଇବୁ? ଚଲତା ଥଣ୍ଡା ଗାଳି ଦବ ତ ମରୁଛ କନ୍ଦି ଦବା ସେଇଟା।
ମୋ ଭଉଣୀ ପାଇଁ ଗୋଟେ ନେଇଯିବି।
ଏଇଟା ଭ୍ୟାନିଲା, ଏଟା କଣ?
ତିନିଟା।
ତିନିଟା ନବୁ?
ହଁ, ନା। ଗାଇଜ୍, ତ ମୁଁ ଏବେ ଫ୍ରେଶ୍ ହେଇକି ପଳେଇ ଆସିଛି। ଆଉ ହେଉଛି ମୁଁ ଯେମିତି କହିଥିଲି ସକାଳେ, ଆମର ଏଇଠି ଗୋଟେ ଏକୋଇଶିଆ ଅଛି ଏଇଠି ଆମ ଘର ସାଇଡ଼୍ରେ ହିଁ। ମୁଁ ଆପଣମାନଙ୍କୁ ଟିକେ ରୁହନ୍ତୁ ଦେଖେଇବି। ଆଉ ସେଇଠୁ ମୁଁ ଜଷ୍ଟ ଘରକୁ ଆସିଲି, ବାପା ଆସିଲେ ସ୍କୁଲରୁ। ତ ଜଣଙ୍କର ଏକୋଇଶିଆ ଯେହେତୁ ନଗଲେ କ'ଣ, ମାନେ ଯାହାହେଲେ ବି ମାନେ ସାହି ପଡ଼ିଶାରେ ଏମିତି ଥାଏ ନା, ଯଦି ଆମେ ତାଙ୍କ ଘରକୁ ନ ଯିବା ସେ ବି କ'ଣ ଆସିବେ କି? ତ ସେଥିପାଇଁ ବାପା ସ୍କୁଲରୁ ଆସିଥିଲେ, ବାପା ମା ଦୁଇ ଜଣ ଯାକ ବାହାରିକି ବସିଥିଲେ ମୋ ପାଇଁ। ମୁଁ କଲେଜରୁ ଆସିଲି, ମୁଁ କହିଲି ନା ନା, ମୁଁ ଯିବିନି, ତମେମାନେ ଯାଅ। ମୋତେ ଆକ୍ଚୁଆଲି ଏଇଠି ମାନେ ଯିବା ପାଇଁ ମୋତେ ଟିକେ ମାନେ ଲାଜ ଲାଗେ। କେଉଁଠିକି ମାନେ କାହାର ବାହାଘର, ବ୍ରତଘର କି ଏକୋଇଶିଆ ହେଇଥିଲେ ମୋତେ ଯିବା ପାଇଁ ଲାଜ ଲାଗେ, ମୁଁ ସେଥିପାଇଁ ଯାଏନି। ଆପଣମାନେ ଭାବୁଥିବେ ଫୁଲେଇ ହେବା ପାଇଁ କହୁଛି, କିନ୍ତୁ ନାଇଁ, ସତରେ ମୋତେ ଟିକେ ଲାଜ ଲାଗେ। କ'ଣ ପାଇଁ ମୁଁ ଜାଣିନି, କିନ୍ତୁ ଲାଜ ଲାଗେ, ମୁଁ ସେଥିପାଇଁ ଯାଏନି କୁଆଡ଼େ। ତ ବାପା ମା ଯାଇଥିଲେ। ଆଉ ଏଇଠି ମାନେ ଟିକେ ସ୍ପେସ୍ର ଅଭାବ ଅଛି ନା, ମାନେ ଜାଗା ମାନେ ଟିକେ ଛୋଟ ଜାଗାରେ କରିଛନ୍ତି, ତ ସେଥିପାଇଁ ବାପା ମା ଗଲେ ଖାଇବା ଧରିକି, ଆମ ଘର ସାଇଡ଼୍ରେ ଯେହେତୁ, ସେ ଖାଇବା ଧରିକି ପଳାଇଲେ, ତ ମୁଁ ଖାଇବି। ତ ମୋତେ ଆକ୍ଚୁଆଲି ଖାଇବା ପାଇଁ ଭଲ ଲାଗେ ସବୁ ଜିନିଷ, ମାନେ ଯେମିତିକି ମାନେ ଭୋଜି ଜିନିଷ ଖାଇବା ପାଇଁ ଭଲ ଲାଗେ, କିନ୍ତୁ ଯିବା ପାଇଁ ଭଲ ଲାଗେନି। ଯଦି କିଏ ଆଣିକି ଆମ ଘରେ ଦେଇଦେବେ ମୁଁ ଖାଇଦେବି। ତ ମୁଁ ଦେଖାଉଛି ଆପଣମାନଙ୍କୁ, ରୁହନ୍ତୁ, କେଉଁଠି ହେଉଛି। ଛି, ଲୋକ ଅନେଇଦେଲେ ମୋତେ। ଗାଇସ୍, ଦେଖିପାରିଲେ, ମୁଁ ଟିକେ ଜଷ୍ଟ ଦେଖିଦେଇଛି, ସେଠି ଲୋକମାନେ ଖାଉଛନ୍ତି ନା, ସେମାନଙ୍କୁ କ'ଣ ଦେଖେଇବି। ହଁ, ଆଜି ବହୁତ ଗରମ ହେଉଛି ଗାଇସ୍, ତ ମୁଁ ଆସିକି ସାଙ୍ଗେ ସାଙ୍ଗେ ଗାଧେଇ ପଡ଼ିଲି। ତ ଖାଇବା, ଆମେ ଖାଇବାରେ କ'ଣ ହେଇଛି ମୁଁ ଦେଖାଉଛି ଆପଣମାନଙ୍କୁ। ଗାଇସ୍, ଏଇ ଖଲିଟାରୁ ବାପାଙ୍କୁ ଦିଆହେଇଥିଲା ଖାଇବା ପାଇଁ, ତଥାପି ସେ ଏତିକି ଛାଡ଼ିଛନ୍ତି, ଏତିକି ଖାଇପାରିଲେନି। କବାଟଟା ଦେ, ସାଉଣ୍ଡ ଶୁଭୁଥିବ, କବାଟଟା ଦେ ମାମା। ବାପାଙ୍କୁ ଏଇଥିରୁ ସେଇଠିକି ଦିଆହେଇଥିଲା, ଦେଖିଲା ବେଳକୁ ବାପା ଖାଇନାହାନ୍ତି, ତ ଆମେ ଖାଇଦେବା। ଖାଇବାରେ ହେଇଛି ଅରୁଆ ଭାତ, ଖିଚୁଡ଼ି, ଡାଲି, ଆଉ ଏଇଟା ମିକ୍ସଚର୍ ବୋଧେ, ହଁ ମିକ୍ସଚର୍, ପନିର ହେରିକା ସବୁ ପଡ଼ିଛି। ଆଉ ଏଇଟା ପୋଟଳ କୁର୍ମା, ଯେଉଁଟାକି ମୁଁ ଖାଏନି, ଖାଲି ଏଇଟା ଖାଇବି, ପୋଟଳ ଖାଇବିନି। ଆଉ ଏଇଟା କ'ଣ ଗୋଟେ ଚିପ୍ସ, କ'ଣ ସବୁ ଚିପ୍ସ। ଆଉ ଏଇଟା ପାଏସ, ତା ସହିତ ମିଠା, ଖଟା, ଆଉ ଏଇଟା ବୋଧେ ପ୍ରସାଦ। ତାପରେ ଏଠି ଅଛି, ଏଠି ବି ସେଇ ସେମ୍ ବାପାଙ୍କୁ ଦିଆହେଇଥିଲା, ପାମ୍ପଡ଼ ବି ସେ ଛାଡ଼ିଛନ୍ତି, ତ ସେଗୁଡ଼ା ସବୁ ମୁଁ ଖାଇଦେବି। ତ ୟୁଟ୍ୟୁବ୍ ବିନା ତ ମୁଁ କେବେ ବି ଖାଇପାରିବିନି କି ମୋ ତଣ୍ଟିରେ ଗଳିବନି। ତ ମାମା ଫୋନ୍ କୁଆଡ଼େ ଗଲା? ସେଇ ଫୋନ୍ରୁ ଆକ୍ଚୁଆଲି ମୁଁ ସବୁ ଦେଖେ। ମୋ ଫୋନ୍ଟା ବି ଚାର୍ଜ ବସେଇବି, ଏଇ ଫୋନ୍ରୁ ହିଁ ଦେଖିବି। ତ ଚାଲନ୍ତୁ, ମୁଁ ୟୁଟ୍ୟୁବ୍ ଦେଖି ଦେଖି ଖାଇଦେଉଛି, ଖାଇବା ଟିକେ ଶାନ୍ତିରେ ଖାଉଛି। ତ ଖାଇବା ଏନ୍ଜୟ କରିସାରିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେବି। ଗାଇସ୍, ଲଜ୍ଜାର କଥା କି ସେ ଗୋଟିଏ ଥାଳିକୁ, ମାନେ ଏ ଗୋଟିଏ ପ୍ଲେଟ୍ ଦେଖେଇ ଦେଉଛି, ଏ ଗୋଟିଏ ପ୍ଲେଟ୍କୁ ହିଁ ବାପାଙ୍କର ମୋର ଦୁଇ ଜଣ ବି ସାରିପାରିଲୁନି। ଆମର ଏମିତି ହିଁ, ମାନେ ଏତିକି ତାଟିଆରେ ଏତିକି ଡାଲି କରାହେଇଥିବ, ସେଇଟାକୁ ଆମେ ଚାରି ଜଣ ହିଁ ମିଶିକି ଖାଇବୁ, ସେଟା ତଥାପି ସରିବନି। ତ ଆମେ ଖାଇବୁନି, ମା ତ କହୁଛି ପାୟସଟା ପିଇ, ପାୟସ ମୁଁ ଖାଇବିନି, ବାକି ଭୋଗଟା ଖାଇବା ଦବା। ମୋତେ ଭୋଗ ବହୁତ ଭଲ ଲାଗେ, କଦଳୀ ଭୋଗ। ସବୁ ଭଲ ହେଇଛି, ଟେଷ୍ଟି ହେଇଛି। ମୋତେ କେବେ ବି ଯୋଉଠି ଭୋଜି କି ଯାହା ବି ହୁଏ, ଲୋକ କୁହନ୍ତି ଏଇଟା ଭଲ ହେଇନି, ସେଟା ଭଲ ହେଇନି, କିନ୍ତୁ ମୋତେ ଭାଇ ତ ଭଲ ଲାଗେ, ସବୁ ଭଲ ଲାଗେ। ଖାଇବାରେ କ'ଣ ଅଛି, ଖାଇବା ପେଟକୁ ଗଲେ ହେଲା। ବାକି ଟେଷ୍ଟି ହେଇଥିବା ଦରକାର, ହଁ ମାନୁଛି, କିନ୍ତୁ ଭଲ ହେଇଛି। ମୋତେ କେବେ ଖରାପ ଲାଗେନି କି ମାନେ ଏଇଟା ଖରାପ ହେଇଛି, ଏଇଟା ଇଏ ହେଇଛି, ଭଲ ଅଛି। ନା ଖାଇପାରିବିନି।
ତରକାରୀ ପତ୍ର ଖାଉନୁ?
ନା।
ଭାତ ଦିଟା ନେଇଯାଉଛି ସେଇ ଖାଲି।
ନା ନା ନା।
ବସି ବସି ଖାଇଦେ।
ତ ୟୁଟ୍ୟୁବ ବି ଚାଲିଛି, ବ୍ଲଗ୍ ଦେଖେ, ଭଲ। ପୋଟଳ ମୁଁ ଖାଏନି, ଧରି ଚାଲ।
ତୁମର ତୁମେ ଯିବନି।
ସବୁ ଆସି ଖାଉଛନ୍ତି, ମୁଁ ଯାଉନି। कोई बात नहीं, ଚମ୍ ଯାଉଛି। କୋଠଟାକୁ ଯୋଉ କାମୁଡ଼ି ଦେଲି ଭାଇ ସାହାବ, ଦେଖିଦଉଛି। ସେଠି ଟେଣ୍ଟ ମରା ହେଇଛି। ଗାଇସ୍, ଦେଖିପାରୁଥିବେ ଏଠି ମୋ ବିଲେଇ କେତେ ବଦମାସ। ଏଇଠି ତାଙ୍କର କାଚ ଲଗେଇଛନ୍ତି ତାଙ୍କ ଘରେ ଉପରେ, ସେ କେତେ ବଦମାସ ହେଇକି ଆସୁଛି, ଦେଖାଉନଥିବ ଆପଣମାନଙ୍କୁ। ମିଉ ଆ, କାହିଁକିନା ମୋର ଆଇଫୋନ୍ ନୁହେଁ, ଜୁମ୍ ହେବନି, ମାନେ ଏତେ ଭଲସେ ଦେଖାଉନଥିବ। ଆଉ ଆମେ ଏବେ ଛାତ ଉପରକୁ ପଳେଇ ଆସିଛୁ। ତ ଛାତ ଉପରର ଭ୍ୟୁ କିଛି ଏମିତି ଅଛି। ଆଉ ମୁଁ କହୁଥିଲି ଯେଉଁ ଏକୋଇଶିଆ ହେଉଥିଲା, ଏଇଠି ହିଁ ହେଉଥିଲା, ତ ଏଇଠିକି ଯାଇଥିଲେ ବାପା ମାମା। ଗାଇସ୍, ତ ମୁଁ ଏବେ ଆଉ କିଛି ବି ବ୍ଲଗ୍ ବନେଇ ନଥିଲି ତା ପରଠୁ, କାହିଁକିନା ମୁଁ ଟିକେ ବ୍ୟସ୍ତରେ ଥିଲି। ତ ଏବେ ମୁଁ ଫ୍ରେଶ୍ ହେଇଯାଇଛି ଆଉ ସ୍କିନ୍ କେୟାର୍ ବି ମୁଁ ଏବେ ଜଷ୍ଟ କରିକି ଆସିଛି। ତ ଗାଇସ୍, ତ ଚାଲନ୍ତୁ ବ୍ଲଗ୍ଟିକୁ ଏଇଠି ମୁଁ ଏଣ୍ଡ କରିଦେଉଛି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।